ଜୟ ଜଗନ୍ନାଥ। ସମସ୍ତଙ୍କୁ ଟିଚ୍ ରାଇଜ୍ ଓଡ଼ିଶାର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ପୂର୍ବ କ୍ଲାସ୍ରେ ତ ଆମେ ଓମ୍ସ ଲ ପଢ଼ିଥିଲେ ଏବଂ I Hope କି ସମସ୍ତେ ସେଇ ଲେକ୍ଚର ଆଟେଣ୍ଡ କରିଥିବ। ଆଜିର ଏଇ ଭିଡ଼ିଓରେ ମନେ ରଖିବା ଜିନିଷ କମ୍, ବୁଝିବା ଜିନିଷ ଅଧିକ। ଆଉ ଆଜିର ଲେକ୍ଚର ଗୋଟେ ଏମିତି ଲେକ୍ଚର ଯେଉଁଠି ତୁମେ ଯଦି ଥରେ ଜିନିଷକୁ ଥରେ ଫିଲ୍ କରିଗଲ, ବୁଝିଗଲ, ତାହେଲେ ତୁମର ଆଜି ନୁହଁ, ତୁମେ କାଲିକୁ ଶିକ୍ଷକ ହେବ, ତୁମେ ବି ସେମିତି ହିଁ ପିଲାଙ୍କୁ ବୁଝେଇବ ଏବଂ ପୁରା ବହୁତ ବଢ଼ିଆ ସେ ମନେ ରଖିବ କଥା ଗୁଡ଼ିକୁ। ତେଣୁ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଭିଡ଼ିଓକୁ ସ୍କିପ୍ କରନି ଏବଂ ପୁରା ଆରାମସେ ବୁଝି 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 ଦେଖ। ଆଜି ତୁମେ ଗୋଟେ ଦିନ ସମୟ ଦେବ, ପାଠଟା ସବୁଦିନ ପାଇଁ ମନେ ରହିବ। କିନ୍ତୁ ସମସ୍ତଙ୍କୁ ପ୍ରଥମେ ଏଇ କୋଶ୍ଚିନ୍ଟି ମୁଁ ଜାଣିବାକୁ ଚାହୁଁଛି ଯେ ପୂର୍ବ ଲେକ୍ଚର ଗୁଡ଼ିକ କିଏ ଠିକ୍ସେ ଆଟେଣ୍ଡ କରୁଛି, କରୁନି, କିଏ ପାଠକୁ ଠିକ୍ସେ ମନେ ରଖୁଛି, ରଖୁନି। ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର୍ଟି କମେଣ୍ଟ କର। ଚାଲ ଆମେ ଯିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ। ବଢ଼ିଆ ଜିନିଷଟେ, ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ ଜିନିଷଟା କ'ଣ? ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ। ଆମେ ଓମ୍ସ ଲରେ ରେଜିଷ୍ଟାନ୍ସ ପଢ଼ିଛେ, ଆଉ ଆଜି ମୁଁ ଯାହା ବୁଝେଇବି ପୂର୍ବ ଲେକ୍ଚରର ପାଠଟା ବୁଝିଥିବା ନିହାତି ଦରକାର ଯେ ରେଜିଷ୍ଟାନ୍ସ ଜିନିଷଟା କାହିଁକି ହୁଏ, due to the collision of electron with the atoms. ଆମେ ପୂର୍ବ ଲେକ୍ଚରରେ ଏମିତି ବୁଝିଥିଲେ ଯେ ଯଦି ଏଇଟା ହେଉଛି ଗୋଟେ ୱେୟାର, ଏ ୱେୟାରକୁ ମୁଁ ବଡ଼ କରିକି ଦେଖେଇଛି ଏବଂ ଏଇ ୱେୟାର ଭିତରେ କ'ଣ ରହିଛି? ସବୁ ଆଟମ୍ ଗୁଡ଼ିକ ରହିଛନ୍ତି ଏମିତି। ନିଶ୍ଚିତ ଭାବେ କପର ୱେୟାର ନିଅ, ଆଲୁମିନିୟମ ୱେୟାର ନିଅ, ସମସ୍ତଙ୍କ ଭିତରେ ତ ତାର ଆଟମ୍ ରହିବେ ହିଁ। ମୋର ଗୋଟେ ଇଲେକ୍ଟ୍ରନଟେ, ମୁଁ କହିବି ଏଇ ଇଲେକ୍ଟ୍ରନଟାକୁ ତୁ ଟିକେ ଯା, ଏଇ ୱେୟାର ଭିତରେ ଯା। ଏଇ ଇଲେକ୍ଟ୍ରନଟା ଏମିତି ଯିବ, ଏଇ ଆଟମ୍ ସହିତ ଧକ୍କା ହେବ, ପୁଣି ଏମିତି ଯିବ, ଏଇ ଆଟମ୍ ସହିତ ଧକ୍କା ହେବ, ପୁଣି ଏମିତି ଯିବ, ଆଟମ୍ ସହିତ ଧକ୍କା ହେବ, ଆଟମ୍ ସହିତ ଧକ୍କା ହେଇ ହେଇ ଏମିତି ଯିବ। ଆମେ ଡିସ୍କସନ୍ କରିଥିଲେ ଯେ ଯେତେବେଳେ ଇଲେକ୍ଟ୍ରନଟା ୱେୟାର ଭିତରେ ଯାଉଛି, ସେତେବେଳେ ସେ ବାରମ୍ବାର ଆଟମ୍ ସହିତ ଧକ୍କା ହେଉଛି, ବୁଲି ଯାଉଛି, ଧକ୍କା ହେଉଛି, ବୁଲି ଯାଉଛି, ଧକ୍କା ହେଉଛି, ବୁଲି ଯାଉଛି, ଧକ୍କା ହେଉଛି, ବୁଲି ଯାଉଛି। ତ ବାରମ୍ବାର ବାରମ୍ବାର ସେ କୋଲାଇଡ୍ ହେଇ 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 ଯାଉଛି। ରାସ୍ତା ସାରା ସେ କୋଲିଜନ୍ ହେଉଛି କାହା ସହ? ଆଟମ୍ ମାନଙ୍କ ସହ। ଏବଂ ଡ୍ୟୁ ଟୁ this collision ମୁଁ କହିବି ଯେ ଇଲେକ୍ଟ୍ରନଟା ଯେମିତି ଫ୍ଲୋ ହେବା କଥା ସେମିତି ଫ୍ଲୋ ହେଇପାରୁନି। ମାନେ ଭାବ, ଯଦି ଏଠି କିଛି କୋଲିଜନ୍ ହୁଅନ୍ତାନି ତ ଇଲେକ୍ଟ୍ରନ ଏମିତି ପିଙ୍କିନି ପଳାନ୍ତା। କିନ୍ତୁ ଯେମିତି ଇଲେକ୍ଟ୍ରନଟା ଫ୍ଲୋ ହେବା କଥା, ଏଠି ଇଲେକ୍ଟ୍ରନ ସେମିତି ଫ୍ଲୋ ହେଇପାରୁନି। ଇଲେକ୍ଟ୍ରନ କ'ଣ ହେଉଛି ନା ସ୍ଲୋ ହେଇଯାଉଛି, ରାସ୍ତା ସାରା ବାରମ୍ବାର ବାରମ୍ବାର ସ୍ଲୋ ହେଇଯାଉଛି। ତାମାନେ ମୁଁ କହିବି ଯେ ଏଠି ୱେୟାର ନିଜେ ଇଲେକ୍ଟ୍ରନର ଫ୍ଲୋକୁ ଅପୋଜ କରୁଛି। ୱେୟାର କହୁଛି ଯେ ତୁ ଫ୍ଲୋ ହେଇପାରିବୁନି ମୋ ଦେଇକି। ଇଏ ତାକୁ ଅପୋଜ କରୁଛି, ବାରମ୍ବାର ଅପୋଜ କରୁଛି ଏବଂ ସେଇ ଅପୋଜିସନକୁ ଆମେ ନାଁ ଦେଇଥିଲେ ରେଜିଷ୍ଟାନ୍ସ। ସେଇ ଅପୋଜିସନକୁ ଆମେ ନାଁ ଦେଇଥିଲେ resistance, opposition to the flow of charge or ମୁଁ କହିବି flow of current. Opposition to the flow of current or opposition to the flow of charge, ତାକୁ ଆମେ ନାଁ ଦେଇଥିଲେ ରେଜିଷ୍ଟାନ୍ସ। ଏବେ ଆଜି ଆମେ ଦେଖୁଛେ ଯେ ଏଇ ଯେଉଁ ରେଜିଷ୍ଟାନ୍ସ ରହିଛି, ଏଇ ରେଜିଷ୍ଟାନ୍ସ କୋଉ କୋଉ ଫ୍ୟାକ୍ଟର ଉପରେ ସବୁ ଡିପେଣ୍ଡ କରୁଛି, କାହା କାହା ଉପରେ ଡିପେଣ୍ଡ କରୁଛି, ସେଇ ଜିନିଷ ଗୁଡ଼ାକ ଆମେ ଦେଖିବାକୁ ଚାହୁଁଛେ। ଟିକେ ମନ ଦେଇକି ଦେଖ। ମୁଁ ଦିଟା ୱେୟାର ନେବି। ଏଇଟା ଗୋଟେ ୱେୟାର, ଏଇଟା ଗୋଟେ ୱେୟାର, ଦିଟା ୱେୟାର ନେଲି। ଦେଖ, ପ୍ରଥମ ୱେୟାରଟା ବି ଆଟମ୍ ମାନଙ୍କୁ ନେଇକି ତିଆରି, ସେକେଣ୍ଡ ୱେୟାରଟା ବି ଆଟମ୍। ଏବେ ପ୍ରଥମ ୱେୟାରରେ ମୁଁ ଗୋଟେ ଇଲେକ୍ଟ୍ରନକୁ ଛାଡ଼ିବି। ଏଠି ଗୋଟେ ଇଲେକ୍ଟ୍ରନକୁ ମୁଁ ପ୍ରଥମ ୱେୟାରରେ ଯିବାକୁ ଦେବି। ସେକେଣ୍ଡ ୱେୟାରରେ ମୁଁ ଗୋଟେ ଇଲେକ୍ଟ୍ରନକୁ ଛାଡ଼ିବି, ମୁଁ ଯିବାକୁ ଦେବି ଇଲେକ୍ଟ୍ରନକୁ। ଠିକ୍ ଅଛି, ଫାଷ୍ଟ ୱେୟାରରେ ଇଲେକ୍ଟ୍ରନକୁ ଯିବାକୁ ଦେବି, ସେକେଣ୍ଡ ୱେୟାରରେ ବି ଗୋଟେ ଇଲେକ୍ଟ୍ରନକୁ ଛାଡ଼ିବି। ମୁଁ କହିବି ଯା, ଯା ଦେଇକି ଯା। ତ ତମକୁ କ'ଣ ଲାଗୁଛି, ଏ ପ୍ରଥମ ୱେୟାରରେ ଇଲେକ୍ଟ୍ରନଟା ଅଧିକ କୋଲିଜନ୍ ହେବ ନା ସେକେଣ୍ଡ ୱେୟାରରେ ଇଲେକ୍ଟ୍ରନଟା ଅଧିକ କୋଲିଜନ୍? ଆନ୍ସର ଦିଅ, କେଉଁ ୱେୟାରରେ ଇଲେକ୍ଟ୍ରନଟା ଅଧିକ କୋଲିଜନ୍ ହେବ? କ'ଣ ଲାଗୁଛି ତମକୁ, ଫାଷ୍ଟ ୱେୟାରରେ ଅଧିକ କୋଲିଜନ୍ ହେବ ନା ସେକେଣ୍ଡ ୱେୟାରରେ ଅଧିକ କୋଲିଜନ୍ ହେବ? ପୁରା ମାନେ ଗୋଟେ ଛୋଟ ଛୁଆ ବି କହିଦେବ ଯେ ସେକେଣ୍ଡ ୱେୟାରରେ ଅଧିକ କୋଲିଜନ୍। ଯଦି ସେକେଣ୍ଡ ୱେୟାରରେ ଅଧିକ କୋଲିଜନ୍ ହେବ, ତାହେଲେ ଅପୋଜିସନ୍ ବି ଅଧିକ ହେବ। ଯଦି ଅପୋଜିସନ୍ ଅଧିକ, ତାହେଲେ ରେଜିଷ୍ଟାନ୍ସ ଅଧିକ। ତାହେଲେ ମାନେ ମୁଁ କହିବି ଏଇ ଦୁଇଟା ଯାକ, ଫାଷ୍ଟ ଆଉ ସେକେଣ୍ଡ ୱେୟାର ଭିତରେ ସେକେଣ୍ଡ ୱେୟାରର ଅପୋଜିସନ୍ ଅଧିକ ବା ରେଜିଷ୍ଟାନ୍ସ ଅଧିକ। ତାମାନେ କ'ଣ ମୁଁ କହିପାରିବି କି ଯେ ୱେୟାରର ଲେନ୍ଥ ବଢ଼ିଲେ ରେଜିଷ୍ଟାନ୍ସ ବଢ଼ୁଛି ବୋଲି? ମୁଁ କହିପାରିବି ଯେ ୱେୟାରର ଲେନ୍ଥଟା ଯେମିତି ଯେମିତି ବଢ଼ି ବଢ଼ି ଚାଲୁଛି, ରେଜିଷ୍ଟାନ୍ସ ସେମିତି ବଢ଼ି ବଢ଼ି ଚାଲୁଛି। ତ resistance directly proportional to length of wire, R proportional to L. Clear? ପୁରା କ୍ଲିୟର, କିଛି ଅସୁବିଧା ନାହିଁ। ଦେଖ ଆଗକୁ ସେକେଣ୍ଡ ପଏଣ୍ଟ। ପୁଣି ଦୁଇଟା ୱେୟାର ନେଲି, ଗୋଟେ ୱେୟାର ନେଲି ଏମିତି, ଆଉ ଗୋଟେ ୱେୟାର ନେଲି। ଏଥର ଲେନ୍ଥ ସମାନ ନେଇଛି, କିନ୍ତୁ ଗୋଟେ ୱେୟାର ଟିକେ ପତଳା ନେଇଛି, ଆଉ ଗୋଟେ ୱେୟାର ମୋଟା ନେଇଛି। ଟିକେ ଗୋଟେ ୱେୟାର ପତଳା ନେଇଛି ଏବଂ ଗୋଟେ ୱେୟାର ମୋଟା ନେଇଛି। ଏଇ ଦୁଇଟା ଯାକ ୱେୟାରରେ ବର୍ତ୍ତମାନ ମୁଁ ଇଲେକ୍ଟ୍ରନକୁ ପଠେଇବି। ପୂର୍ବ କେସ୍ ଭଳି ଦୁଇଟା ଯାକ ୱେୟାରରେ ମୁଁ ଇଲେକ୍ଟ୍ରନକୁ ପଠେଇବି। ଫାଷ୍ଟ ୱେୟାରରେ ବି ଗୋଟେ ଇଲେକ୍ଟ୍ରନକୁ ପଠେଇବି, ମୁଁ କହିବି ଯା। ସେକେଣ୍ଡ ୱେୟାରରେ ବି ମୁଁ ଗୋଟେ ଇଲେକ୍ଟ୍ରନକୁ ପଠେଇବି। କ'ଣ ଲାଗୁଛି ତୁମକୁ, କେଉଁ ୱେୟାରରେ ଇଲେକ୍ଟ୍ରନଟା ଆରାମସେ ଫ୍ଲୋ ହେଇକି ପଳେଇବ? ମୁଁ ତ କହିବି ସାର୍, ସେକେଣ୍ଡ ୱେୟାରରେ ଇଲେକ୍ଟ୍ରନଟା ଆରାମସେ ଫ୍ଲୋ ହେଇକି ପଳେଇବ। କାହିଁକି? ଏଠି ମଝିରେ ଗ୍ୟାପ୍ ଅଛି। ତୁମେ ନିଜେ ଭାବ ଏମିତି ଯେଉଁ ଗୋଟେ ପତଳା ରାସ୍ତା ଅଛି ଆଉ ଗୋଟେ ପୁରା ଏକଦମ ଚଉଡ଼ା ରାସ୍ତା ଅଛି। ପତଳା ରାସ୍ତାରେ ମୁଁ 10 ଜଣ ଲୋକଙ୍କୁ କହିକି ଯିବା ପାଇଁ, ଆଉ ଯେଉଁଟା ଚଉଡ଼ା ରାସ୍ତାଟା ସେଠି ମୁଁ 10 ଜଣ ଲୋକଙ୍କୁ କହିକି ଯିବା ପାଇଁ। ତ ଯେଉଁଟା ଚଉଡ଼ା ରାସ୍ତାଟା ସେଇଠି 10 ଜଣ ଲୋକ ଆରାମସେ ଯାଇପାରିବେ, ପୁରା ପୁରା ବିନ୍ଦାସରେ ଚାଲି ଚାଲି ଆରାମସେ ଯିବେ। ପତଳା ରାସ୍ତାରେ 10 ଜଣ ଲୋକ ଗଲା ବେଳକୁ ଖୁନ୍ଦା ପେଲା ହେଇକି ଯିବେ। ବୁଝି ହେଉଛି ନା ବୁଝି ହେଉନି? ମାନେ ମୋ କହିବା କଥା ହେଉଛି, ଯେମିତି ଯେମିତି ୱେୟାରର ଏରିଆ ଅଫ୍ କ୍ରସ୍ ସେକ୍ସନଟା, ଆକୁ ଆମେ କ'ଣ କହିବା? ଆକୁ ଆମେ କ'ଣ କହିବା? ଏରିଆ ବୋଲି କହିବା ତ? ଆକୁ ଏରିଆ ବୋଲି କହିବା ତ? ତ ଯେମିତି ଯେମିତି ୱେୟାରର ପ୍ରସ୍ଥଚ୍ଛେଦ ବା ଏରିଆ ଅଫ୍ କ୍ରସ୍ ସେକ୍ସନଟା ବଢ଼ିବ, ଏରିଆ ଅଫ୍ କ୍ରସ୍ ସେକ୍ସନଟା ବଢ଼ିବ, ସେମିତି ସେମିତି ଏଇ ଭିତରେ ଗ୍ୟାପ୍ ବି ବଢ଼ିଯିବ। ଯଦି ଗ୍ୟାପ୍ ବଢ଼ିବ ଆଟମ୍ ଆଟମ୍ ଭିତରେ, ତାହେଲେ ଇଲେକ୍ଟ୍ରନକୁ ଯିବା ପାଇଁ ଟିକେ ରାସ୍ତା ମିଳିଯିବ। ଯଦି ଇଲେକ୍ଟ୍ରନକୁ ଯିବା ପାଇଁ ରାସ୍ତା ମିଳିଯିବ, ତାହେଲେ ରେଜିଷ୍ଟାନ୍ସଟା କ'ଣ ହେବ? କମିଯିବ। ତାମାନେ ଏବେ ଯଦି ମୁଁ ପଚାରିବି ଏଇ ଦୁଇଟା ଯାକ ୱେୟାର ଭିତରେ ରେଜିଷ୍ଟାନ୍ସ କାହାର ଅଧିକ, ପ୍ରଥମ ୱେୟାରର ଅଧିକ, କାରଣ ଏଠି ଯିବାକୁ ରାସ୍ତା ହିଁ ନାହିଁ। ସେକେଣ୍ଡ ୱେୟାରର ରେଜିଷ୍ଟାନ୍ସ କମ୍, କାରଣ ଏଠି ଟିକେ ଯିବା ପାଇଁ ରାସ୍ତା ମିଳିଯାଇଛି, ଖୋଲା ଜାଗା ମିଳିଯାଇଛି। ମାନେ ମୁଁ କହିପାରିବି ତାହେଲେ ଏରିଆ ବଢ଼ିବା ଦ୍ୱାରା ରେଜିଷ୍ଟାନ୍ସ କ'ଣ ହେଉଛି? କମୁଛି। ଆଚ୍ଛା, ଯଦି ଏରିଆ ବଢ଼ିଲେ ରେଜିଷ୍ଟାନ୍ସ କମୁଛି, ତାହେଲେ ରିଲେସନକୁ ମୁଁ ଏମିତି ଲେଖିପାରିବି, R proportional to 1 by A। ମୁଁ କହିଥିଲି ଆଜିର କ୍ଲାସରେ ଯେ ଥରେ ବୁଝିଯିବ ଜିନିଷକୁ, ସେ ଆରାମସେ ପାଠକୁ ମନେ ରଖିପାରିବ। ଦେଖ ସମସ୍ତେ, ଫାଷ୍ଟ ଆମେ କହିଲେ ଆର୍ ପ୍ରୋପୋର୍ସନାଲ ଟୁ ଏଲ୍। ଆମେ ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ ଡିସ୍କସନ୍ କରୁଛେ, କେଉଁ କେଉଁ ଫ୍ୟାକ୍ଟର ରେଜିଷ୍ଟାନ୍ସକୁ ପ୍ରଭାବ କରୁଛି। ତ ଫାଷ୍ଟ ଆମେ ଡିସ୍କସନ୍ କଲେ R proportional to L। Second ପଏଣ୍ଟରେ ଆମେ ଡିସ୍କସନ୍ କରୁଛେ R proportional to 1 by A। ତ ସମସ୍ତେ ମନ ଦେଇକି ଦେଖ, ଫାଷ୍ଟ ପଏଣ୍ଟରେ ଆମେ ଡିସ୍କସନ୍ କଲେ R proportional to L, second ପଏଣ୍ଟରେ ଆମେ ଡିସ୍କସନ୍ କରୁଛେ R proportional to 1 by A। ତ ଦୁଇଟା ଫ୍ୟାକ୍ଟର ତ ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ 3 ନମ୍ବର ଫ୍ୟାକ୍ଟରକୁ ଆସ। 3 ନମ୍ବର ଫ୍ୟାକ୍ଟର ହେଉଛି ଟେମ୍ପରେଚର। ମନ ଦେଇକି ଶୁଣିବା, 3 ନମ୍ବର ଫ୍ୟାକ୍ଟର ହେଉଛି ଟେମ୍ପରେଚର। ଏଇଟା ହେଉଛି ୱେୟାରଟା। ଏ ୱେୟାରଟାକୁ ମୁଁ ଏମିତି ବଡ଼ କରିକି କରିଛି ପାଇଁ। ଏଇ ୱେୟାର ଭିତରେ କ'ଣ ରହିଛି? ବହୁତ ସାରା ଆଟମ୍ ରହିଛି।
ଏଇ ୱେୟାର ଭିତରେ ବହୁତ ସାରା ଆଟମ୍ ରହିଛି। ଯେତେବେଳେ ଏଇ ୱେୟାରରେ ଇଲେକ୍ଟ୍ରନଟି ଫ୍ଲୋ ହେବ, ଯେତେବେଳେ ଏଇ ୱେୟାରରେ ଇଲେକ୍ଟ୍ରନ୍ ଆଗକୁ ଆଗକୁ ଫ୍ଲୋ ହେବ, ସେତେବେଳେ ସେଇ ଇଲେକ୍ଟ୍ରନ୍ ଗୁଡ଼ିକ ଆଟମ୍ ସହିତ କୋଲାଇଡ୍ କରେ, ଧକ୍କା ହୁଏ ଏବଂ ଏଇ କୋଲିଜନ୍ ପାଇଁ କ'ଣ ତିଆରି ହୁଏ? ରେଜିଷ୍ଟାନ୍ସ ତିଆରି ହୁଏ ବୋଲି ଆମେ କହୁଛେ। ଭାବ, ମୁଁ ଏଇଠି କ'ଣ କରିବି? ଟେମ୍ପରେଚର ବଢ଼େଇ ଦେବି। ଟେମ୍ପରେଚରକୁ ମୁଁ ବଢ଼େଇବି, ମୁଁ ତାକୁ ଅଧିକ ଅଧିକ ଗରମ କରି କରି ଚାଲିବି। ତ ମୁଁ ଯେତେବେଳେ ଏଇ ୱେୟାରକୁ ଗରମ କରିବି, ଏଇ ଆଟମ୍ ଗୁଡ଼ିକ ସବୁ ଏନର୍ଜି ପାଇଯିବେ। ଭାବ ଟିକେ ଏମିତି, ଯେତେବେଳେ ମୁଁ ଏଇ ୱେୟାରକୁ ଗରମ କରିବି, ଏଠି ଯେଉଁ ଆଟମ୍ ଗୁଡ଼ିକ ସବୁ ରହିଛନ୍ତି, ଏଇ ଆଟମ୍ ଗୁଡ଼ିକ ଏନର୍ଜି ପାଇବେ। ଯେତେବେଳେ ଏଇ ଆଟମ୍ ଗୁଡ଼ିକ ଏନର୍ଜି ପାଇବେ, ଏନର୍ଜି ପାଇକି ଇଏ କ'ଣ ହେବ? ଜୋରରେ ଜୋରରେ ଅସିଲେଟ୍ କରିବା ଷ୍ଟାର୍ଟ କରିବ। ଯେଉଁ ଆଟମ୍ଟା ତା ନିଜ ଜାଗାରେ ଧୀର ସ୍ଥିର ଭାବରେ ରହିଥିଲା, ଯେତେବେଳେ ତୁମେ ତାକୁ ଏନର୍ଜି ଦେବ, ସେ କ'ଣ ହେବ? ଏମିତି ଅସିଲେଟ୍ କରିବା ଷ୍ଟାର୍ଟ କରିବ। ଏଠି ସବୁ ଆଟମ୍ ଗୁଡ଼ିକ ନିଜ ଜାଗାରେ ଅସିଲେଟ୍ କରିବା ଷ୍ଟାର୍ଟ କରିବେ। ତ ତୁମେ ଟିକେ ଭାବିଲ, ପ୍ରଥମେ ଆଟମ୍ ଗୁଡ଼ିକ ନିଜ ଜାଗାରେ ସ୍ଥିର ଥିଲେ, ଇଲେକ୍ଟ୍ରନଟା କୋଉ ପଟୁ ନା କୋଉ ପଟୁ ଗଳିକି ଆରାମସେ ପଳଉଥିଲା, କୋଉଠି କୋଉଠି ଟିକେ କୋଲାଇଡ୍ ହଉଥିଲା, କିନ୍ତୁ ଗଳିକି ଆରାମସେ ପଳଉଥିଲା। ଯେତେବେଳେ ସବୁ ଆଟମ୍ ଗୁଡ଼ିକ ନିଜ ଜାଗାରେ ଅସିଲେଟ୍ କରିବେ, ମୁଁ ତାକୁ ଟେମ୍ପରେଚର ବଢ଼େଇ ଦେଲି, ସବୁ ଆଟମ୍ ଗୁଡ଼ିକ ନିଜ ଜାଗାରେ ଅସିଲେଟ୍ କରିବେ, ସବୁ ଆଟମ୍ ଗୁଡ଼ିକ ନିଜ ଜାଗାରେ ଅସିଲେଟ୍ କରିବେ, ତାହେଲେ ଏଇ କେସ୍ରେ କ'ଣ ହେବ? ଏ ଯେଉଁ ଇଲେକ୍ଟ୍ରନଟା ଫ୍ଲୋ ହେଉଛି, ଜଣେ ତାକୁ ପୁରା ଏମିତି ଜଗୁଛି, ପୁରା ରାସ୍ତାଟାକୁ ଏମିତି ଜଗୁଛି, ଅସିଲେଟ୍ କରିକି ଜଗୁଛି। ତ ଯେଉଁ ଇଲେକ୍ଟ୍ରନଟା ଆରାମସେ ଏପଟି ଗଳିକି ପଳଉଥିଲା, ଏପଟି ଗଳିକି ପଳଉଥିଲା, ମୁଁ ତାକୁ ଜଗିଦେଲି ପୁରାପୁରି, ଏମିତି ଅସିଲେଟ୍ ହେଉଛି, ମୁଁ ରାସ୍ତା ସାରା ଜଗିକି ରହିଛି, ତ ଇଲେକ୍ଟ୍ରନ ଆଉ ଯାଇପାରିବନି। ତାମାନେ ରେଜିଷ୍ଟାନ୍ସ କ'ଣ ହବ? ବଢ଼ିଯିବ। ତ ମୁଁ କହିବି ଯେ ଟେମ୍ପରେଚର ବଢ଼ିଲା, ଏଠି ଟେମ୍ପରେଚର ବଢ଼ିଲା, ତ this implies resistance ବି ବଢ଼ିବ। ଗୋଟେ ଥରରେ ମନେ ରହିଲା? ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, କାହିଁକିନା ଆଟମ୍ ଗୁଡ଼ିକ ସବୁ ଭାଇବ୍ରେଟ୍ ହେବେ, ପୁରା ରାସ୍ତା ଜଗିଦେବେ, ଆଉ ଇଲେକ୍ଟ୍ରନକୁ ଯିବାକୁ ଦେବେନି। କିନ୍ତୁ ଏଠି ଗୋଟେ ଟୁଇଷ୍ଟ ଅଛି, ମାନେ ଏଠି ଟୁଇଷ୍ଟ ନାହିଁ, ଏଇ କନସେପ୍ଟରେ ଗୋଟେ ଟୁଇଷ୍ଟ ଅଛି। କଣ୍ଡକ୍ଟର କ'ଣ ଖାଲି ମେଟାଲିକ୍ କଣ୍ଡକ୍ଟର ଆମେ ପଢ଼ିଥିଲେ କି? ଇଲେକ୍ଟ୍ରୋଲାଇଟ୍ ବି ତ ପଢ଼ିଥିଲେ ନା? ତମେ ମନେ ପକ, ଲୁଣ ପାଣି ବି ହେଉଛି, ଲୁଣ ପାଣି ବି ହେଉଛି ଗୋଟେ କଣ୍ଡକ୍ଟର, ଯୋଉଟାକି ଇଲେକ୍ଟ୍ରୋଲାଇଟ୍। ତ ଚାଲ ଟିକେ ଲୁଣ ପାଣି କଥା ଡିସ୍କସନ୍ କରିବା। ଲୁଣ ପାଣିରେ ଚାର୍ଜ କ୍ୟାରିୟର କିଏ? ପଜିଟିଭ ଆଉ ନେଗେଟିଭ ଆୟନ। ପଢ଼େଇଛି, ପୁରା ଡିଟେଲ୍ସରେ ସବୁ ଜିନିଷ କହିଛି। ତ ମୁଁ କ'ଣ କଲି? ପାଣି ନେଲି, ସେଥିରେ ଲୁଣ ପକେଇଦେଲି। ତ ଲୁଣ ପକେଇବା ଦ୍ୱାରା କ'ଣ ହେଲା? ମନେକର ମୁଁ ଏଥିରେ 15ଟି ଲୁଣ ପକେଇଲି। କେତୋଟି ଲୁଣ ପକେଇଲି? 15ଟି ଲୁଣ। ତ 15ଟି ଲୁଣରୁ 5ଟି ଲୁଣ କ'ଣ ହେଲା? Na+ ଆଉ Cl ମାଇନସରେ ଭାଙ୍ଗିଗଲା। Na+ ଆଉ Cl ମାଇନସରେ ଭାଙ୍ଗିଗଲା। କେତୋଟି ଲୁଣ ନା ମନେକର 5ଟି ଲୁଣ ଭାଙ୍ଗିଲା। ତାମାନେ 10ଟି ଲୁଣ ଏବେ ବି ଅଛି, 10ଟି NaCl ଏବେ ବି ଅଛି, ଯୋଉଗୁଡ଼ାକ ଏବେ ବି ବ୍ରେକ୍ ହେଇନି, ମାନେ ସେଇ ପାଣି ଭିତରେ ସେମିତି ହିଁ ରହିଛି। ମୁଁ ଏବେ କ'ଣ କରିବି? ଟେମ୍ପରେଚର ବଢ଼େଇବି, ତାକୁ ଗରମ କରିବି। ତ ଯେତେବେଳେ ମୁଁ ଆକୁ ଗରମ କରିବି, ମନ ଦେଇକି ଶୁଣୁଥାଅ, ଯେତେବେଳେ ମୁଁ ଆକୁ ଗରମ କରିବି, ସେତେବେଳେ NaCl, Na ଆଉ Cl ଭିତରେ ବଣ୍ଡ ତିଆରି ହେଇକି ହେଇଛି ନା, ସମସ୍ତେ ଜାଣିଛେ। ତ ଯେତେବେଳେ ମୁଁ ଗରମ କରିବି, ଏଇ ବଣ୍ଡ ଗୁଡ଼ାକ କ'ଣ ହବ? ଭାଙ୍ଗିବ। ଭାଙ୍ଗିକି ଅଧିକ ଅଧିକ Na+ Cl- ion ତିଆରି ହବ। ମାନେ ଯୋଉ 10ଟି ଲୁଣ ଭାଙ୍ଗି ନଥିଲା, ମୁଁ ଗରମ କରିବା ଦ୍ୱାରା କ'ଣ ହବ? ଏଇ 10ଟି ଲୁଣ ବି ଭାଙ୍ଗିଯିବ। ତାମାନେ ୟା ଭିତରେ Na+ ଆଉ Cl- ion ସଂଖ୍ୟା ବଢ଼ିଯିବ। ଯେତେ ଅଧିକ ଆୟନ ହବ, ସେତେ ଅଧିକ କରେଣ୍ଟ ଫ୍ଲୋ ହବ। ମୁଁ ଲେଖିବି, ଯେତେ ଅଧିକ ଆୟନ, ଯେତେ ଅଧିକ ଆୟନ, this implies ସେତେ ଅଧିକ କରେଣ୍ଟ, ସେତିକି ଅଧିକ କରେଣ୍ଟ। ଆଉ ଯେତେ ଅଧିକ କରେଣ୍ଟ, ସେତେ କମ୍ ରେଜିଷ୍ଟାନ୍ସ ଆର୍, କାରଣ ଆମେ ପଢ଼ିଛେ V is equal to I into R। ତ ମୁଁ କହିବି R is equal to V by I। ତ ଯଦି କରେଣ୍ଟ ବଢ଼ିବ, ତାହେଲେ ରେଜିଷ୍ଟାନ୍ସ ଅଟୋମେଟିକ୍ କମିବ। ଯଦି କରେଣ୍ଟ ବଢ଼ିବ, ତାହେଲେ ରେଜିଷ୍ଟାନ୍ସ ଅଟୋମେଟିକ୍ କମିବ। ତେଣୁ ମୁଁ ଲୁଣ ପାଣିକୁ ଗରମ କରିବା ଦ୍ୱାରା କ'ଣ ହେଲା? ଅଧିକ ଆମାଉଣ୍ଟରେ Na+ ଆଉ Cl- ion ତିଆରି ହେଇଗଲା। ସେଥିପାଇଁ କରେଣ୍ଟ କ'ଣ ହେଲା? ବଢ଼ିଗଲା।
ଯଦି କରେଣ୍ଟ ବଢ଼ୁଛି, ତାହେଲେ ରେଜିଷ୍ଟାନ୍ସ କ'ଣ ହେବ? କମିଯିବ। ତାମାନେ ମେଟାଲିକ୍ କଣ୍ଡକ୍ଟରରେ ଆମେ ଡିସ୍କସନ୍ କଲେ ଯେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ ଏବଂ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଆମେ ଡିସ୍କସନ୍ କଲେ ଯେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମିବ। ତେଣୁ 3 ନମ୍ବର ପଏଣ୍ଟରେ ଆମେ ତ କହିବା ରେଜିଷ୍ଟାନ୍ସଟା ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି ବୋଲି, କିନ୍ତୁ ତାକୁ ଆମେ ଦୁଇ ପ୍ରକାର ୱେରେ ଲେଖିବା। ଚାଲ, ମୁଁ ନୋଟ୍ କରିଦେଉଛି। ତାକୁ ଆମେ ଦୁଇ ପ୍ରକାର ୱେରେ ଲେଖିବା। ସବୁଠୁ ପ୍ରଥମେ ଆମେ ଡିସ୍କସନ୍ କଲେ, ଦେଖ, ସବୁଠୁ ପ୍ରଥମେ ଆମେ ଡିସ୍କସନ୍ କଲେ ଯେ ଫାଷ୍ଟ ପଏଣ୍ଟରେ ଯେଉଁ ରେଜିଷ୍ଟାନ୍ସ ରହିଛି, ସେଟା ଲେନ୍ଥ ଅଫ୍ କଣ୍ଡକ୍ଟର ଉପରେ ଡିପେଣ୍ଡ କରୁଛି। ସେକେଣ୍ଡ ପଏଣ୍ଟରେ ଆମେ ଡିସ୍କସନ୍ କଲେ ଯେଉଁ ରେଜିଷ୍ଟାନ୍ସ ରହିଛି, ସେଟା ଏରିଆ ବଢ଼ିଲେ କମିଯାଉଛି। ଏବେ ଥାର୍ଡ ପଏଣ୍ଟରେ ମୁଁ କହିବି resistance is directly proportional to temperature। କାହା ପାଇଁ? ମେଟାଲ କଣ୍ଡକ୍ଟର ପାଇଁ। ଏବଂ ମୁଁ କହିବି resistance is inversely proportional to temperature। କାହା ପାଇଁ? ଇଲେକ୍ଟ୍ରୋଲାଇଟ୍ ପାଇଁ। ତ ଦୁଇଟା କଥା ଆମକୁ ମନେ ରଖିବାର ଅଛି। ରେଜିଷ୍ଟାନ୍ସଟା directly proportional to temperature metal conductor ପାଇଁ, inversely proportional to temperature electrolyte ପାଇଁ। ମେଟାଲ କଣ୍ଡକ୍ଟର କେସ୍ରେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ଆଉ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମିବ। ଏତିକି କଥା ଆମକୁ ମନେ ରଖିବାର ଅଛି। ଏତିକି ହିଁ ଜିନିଷ ଆମକୁ ମନେ ରଖିବାର ଅଛି। କ୍ଲିଅର ହେଇଗଲା? ନେକ୍ସଟ ଦେଖ ତାହେଲେ, ଦେଖ ସମସ୍ତେ, ଫୋର୍ଥ ପଏଣ୍ଟ ଆଉ କାହା ଉପରେ ଡିପେଣ୍ଡ କରିବ? ରେଜିଷ୍ଟାନ୍ସ ଡିପେଣ୍ଡ କରିବ ନେଚର ଅଫ୍ କଣ୍ଡକ୍ଟର ଉପରେ। ରେଜିଷ୍ଟାନ୍ସ ଡିପେଣ୍ଡ କରିବ ନେଚର ଅଫ୍ କଣ୍ଡକ୍ଟର ଉପରେ। ମୁଁ ସର୍ଟରେ ବୁଝେଇ ଦେଉଛି। ମନେକର ମୁଁ ନେଲି ଗୋଟେ ଆଲୁମିନିୟମର ୱେୟାର ନେଲି, ଗୋଟେ କପରର ୱେୟାର ନେଲି, ଗୋଟେ ଆଇରନର ୱେୟାର ନେଲି। ତ ଏଇଟା ହେଇଗଲା ମୋର ଆଲୁମିନିୟମର ୱେୟାର, ଦେଖିଦିଅ। ଏଇଟା ହେଇଗଲା ମୋର କପରର ୱେୟାର, ଦେଖିଦିଅ। ଠିକ ଅଛି, ଏଇଟା କପରର ୱେୟାର ଆଉ ଏଇଟା ହେଉଛି ମନେକର ମୋର ଆଇରନର ୱେୟାର। ସମସ୍ତେ ଦେଖ, ମନ ଦେଇକି ଦେଖ। ଆଲୁମିନିୟମର ୱେୟାର, କପରର ୱେୟାର, ଆଇରନର ୱେୟାର। ଆଲୁମିନିୟମର ଆଟମ ଗୁଡ଼ିକ ଯେମିତି ସଜେଇ ହେଇକି ରହିଥାନ୍ତି, କ'ଣ କପରର ଆଟମ ଗୁଡ଼ିକ ସେମିତି ହିଁ ସଜେଇ ହେଇକି ରହିବେ କି? ସମସ୍ତେ ତ କେମିଷ୍ଟ୍ରି ବିଷୟରେ ଏତିକି ତ ବେସିକ୍ ଆଇଡ଼ିଆ ସମସ୍ତଙ୍କର ଅଛି ନା। ଆଇରନର ଆଟମ ଗୁଡ଼ିକ କ'ଣ ମଧ୍ୟ ସେମିତି ହିଁ ସଜେଇ ହେଇକି ରହିବେ କି? ପ୍ରତ୍ୟେକ ୱେୟାର ଭିତରେ ଅଲଗା ଅଲଗା ୱେୟାର ମୁଁ ନେଇଛି, ଆଲୁମିନିୟମ ନେଇଛି, କପର ନେଇଛି, ଆଇରନ୍ ନେଇଛି, ଅଲଗା ଅଲଗା ୱେୟାର ନେଇଛି। ତ ସବୁ ଭିତରେ ଏଇ ଯେଉଁ ଆଟମ ଗୁଡ଼ିକ ସଜେଇ ହେଇକି ରହିଛନ୍ତି, ସେମାନେ କ'ଣ ସମାନ? ଯଦି ମୁଁ ଏବେ ଏଇ ତିନୋଟି ଯାକ ୱେୟାରରେ ଗୋଟେ ଗୋଟେ ଇଲେକ୍ଟ୍ରନକୁ ପଠେଇବି, ମୁଁ ଯଦି ଏଇ ତିନୋଟି ଯାକ ୱେୟାରରେ ଗୋଟେ ଗୋଟେ ଇଲେକ୍ଟ୍ରନକୁ ପଠେଇବି ଯିବା ପାଇଁ, ତାହେଲେ କ'ଣ ଏଇ ତିନିଟା ଯାକ ୱେୟାରରେ ସବୁ ଇଲେକ୍ଟ୍ରନ ଗୁଡ଼ିକ ସମାନ ପରିମାଣର ଅପୋଜିସନ ପାଇବ? କୋଉଠି କେମିତି ଆଟମ ସଜେଇ ହେଇକି, କୋଉଠି କେମିତି କୋଲିଜନ ହବ? ସବୁ ଜିନିଷ ତ କୋଲିଜନ ହିଁ ନା। ତ ଯୋଉଠି ଯେମିତି ଆଟମ ସଜେଇ ହେଇକି ରହିଛି, ସେଇଠି ସେମିତି କୋଲିଜନ ହବ। ତାହେଲେ ମୁଁ ଏତିକି ତ କହିପାରିବି, ଅଲଗା ଅଲଗା ମ୍ୟାଟେରିଆଲର ୱେୟାରରେ ରେଜିଷ୍ଟାନ୍ସଟା ଅଲଗା ଅଲଗା ବୋଲି। ତାମାନେ ମୁଁ କହିବି ଯେଉଁ ରେଜିଷ୍ଟାନ୍ସ ରହିଛି, ସେଟା ନେଚର ଅଫ୍ କଣ୍ଡକ୍ଟର ଉପରେ ଡିପେଣ୍ଡ, ମାନେ କଣ୍ଡକ୍ଟରଟା କୋଉଥିରେ ତିଆରି। ମୁଁ ଏମିତି ଲେଖିଦେଉଛି, କଣ୍ଡକ୍ଟରଟି କେଉଁ ମ୍ୟାଟେରିଆଲରେ ତିଆରି, କେଉଁ ମ୍ୟାଟେରିଆଲରେ ତିଆରି ତା ଉପରେ ଡିପେଣ୍ଡ କରେ। ମାନେ ରେଜିଷ୍ଟାନ୍ସ ଲେନ୍ଥ ଉପରେ ଡିପେଣ୍ଡ କରେ, ଏରିଆ ଉପରେ ଡିପେଣ୍ଡ କରେ, ଟେମ୍ପରେଚର ଉପରେ ଡିପେଣ୍ଡ କରେ ଏବଂ ନେଚର ଅଫ୍ କଣ୍ଡକ୍ଟର ବା ନେଚର ଅଫ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରେ। ଏଇ ଚାରୋଟି ହିଁ ପଏଣ୍ଟ ହେଉଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଜିଷ୍ଟାନ୍ସ। କାମ ଶେଷ, ବୁଝିହେଇଗଲା? କିନ୍ତୁ ସରିନି ଆମର, ଆହୁରି ଅଛି। ଦେଖ, ତାହେଲେ ମୁଁ ଏମିତି ଲେଖିପାରିବି, ସମସ୍ତେ ଦେଖ, ତାହେଲେ ମୁଁ ଏମିତି ଲେଖିପାରିବି R proportional to L, R proportional to 1 by A, This implies, ଏଇ ଦୁଇଟା ଯାକ ପଏଣ୍ଟକୁ ଏକାଠି କରିକି ଲେଖିବି, R proportional to L by A। ଏଠି L ଉପରେ ଅଛି, A ତଳେ ଅଛି, ତ ଏକାଠି କରିକି ଲେଖିଲି R proportional to L by A। So this implies R is equal to some constant into L by A। ତ ଏଠି ଯେଉଁ କନଷ୍ଟାଣ୍ଟଟା ମୁଁ ୟୁଜ୍ କଲି, ପ୍ରୋପୋର୍ସନାଲିଟି ଉଠେଇଲି, କନଷ୍ଟାଣ୍ଟ ୟୁଜ୍ କଲି। ତ ଏଠି ଯେଉଁ ମୁଁ କନଷ୍ଟାଣ୍ଟଟା ୟୁଜ୍ କଲି ରୋ, ଆକୁ ପଢ଼ିବା ରୋ, ଆକୁ ପଢ଼ିବା ରୋ। ତ ଏଇ ଯେଉଁ କନଷ୍ଟାଣ୍ଟଟା ମୁଁ ୟୁଜ୍ କଲି, ଏହା ନାଁ ହେଉଛି specific resistance or resistivity। ଆ ନାଁ ହେଉଛି ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟି। ଆଉ ଥରେ, R proportional to L, R proportional to 1 by A ଏକାଠି କରିଦେଲି, ପ୍ରୋପୋର୍ସନାଲିଟି କନଷ୍ଟାଣ୍ଟ ବସେଇଦେଲି। ଏ ଯେଉଁ ରୋଟା ହେଉଛି ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟି, ଓଡ଼ିଆରେ କୁହାଯାଏ ବିଶିଷ୍ଟ ପ୍ରତିରୋଧିତା, ବିଶିଷ୍ଟ ପ୍ରତିରୋଧିତା। ଓକେ, ନେକ୍ସଟ ଦେଖ, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା, ସରି, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଚାଲ ଆଗ ତା SI unit କାଢ଼ିବା, ତାପରେ ଦେଖିବା ତା ବିଷୟରେ ଡିସ୍କସନ୍ କରିବା, ବହୁତ ଗୁଡ଼ିଏ କଥା ଅଛି। ରୋ is equal to ଓଲଟେଇକି ଲେଖିଦେବି R A upon L। ଯେହେତୁ R is equal to rho L by A, ତ ରୋ is equal to ଲେଖିଦେବି R A upon L। ସମସ୍ତେ ମନ ଦେଇକି ଦେଖ, SI unit କାଢ଼ିବି, ଆର୍ ପାଇଁ କ'ଣ ଲେଖିବି? ଓମ୍। ଏ ପାଇଁ କ'ଣ ଲେଖିବି? Meter square divided by L ପାଇଁ କ'ଣ ଲେଖିବି? ମିଟର। ଚାଲ, ମିଟରକୁ ମିଟର ସ୍କୋୟାର କଟିଗଲା, ତ ରୋର SI unit କ'ଣ ଆସିଲା ରେ? Ohm meter। Very important, very important. SI unit of specific resistance is ohm meter. SI unit of specific resistance is ohm meter. Okay, ये ପାଣି ବି ଦିଏ। ଦେଖ ସମସ୍ତେ ଦେଖ, ଆର୍ ଲେନ୍ଥ ଉପରେ ଡିପେଣ୍ଡ କରେ। ଶୁଣିବା ଟିକେ, ଆର୍ ଲେନ୍ଥ ଉପରେ ଡିପେଣ୍ଡ କରେ, ଏରିଆ ଉପରେ ଡିପେଣ୍ଡ କରେ, ତା ସହିତ ଟେମ୍ପରେଚର ଉପରେ ବି ଡିପେଣ୍ଡ କରେ, ତା ସହିତ ନେଚର ଅଫ୍ ମ୍ୟାଟେରିଆଲ ଉପରେ ବି ଡିପେଣ୍ଡ କରେ ବୋଲି ଆମେ ଲେଖିଥିଲେ। ଏବେ ଟିକେ ଏଇ ଫର୍ମୁଲାକୁ ଦେଖ, R is equal to rho L by A ରେ ଆର୍ ର ଫର୍ମୁଲାରେ ଏଲ୍ ପଳେଇ ଆସିଲା, ଏ ପଳେଇ ଆସିଲା, ତାମାନେ ଆର୍ ଡିପେଣ୍ଡ କଲା ଏଲ୍ ଉପରେ, ଏ ଉପରେ, ତା ସହିତ ଆର୍ ବି ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ ଆଉ ନେଚର ଅଫ୍ ମ୍ୟାଟେରିଆଲ ଉପରେ। ତ ଆର୍ ର ଫର୍ମୁଲାରେ ଆଉ ଗୋଟେ ଜିନିଷ ରହିଛି ରୋ, ତାମାନେ ଏଇ ରୋଟା କୋଉ ଦିଟା ସହିତ ଜଡ଼ିତ? ଟେମ୍ପରେଚର ଆଉ ନେଚର ଅଫ୍ ମ୍ୟାଟେରିଆଲ। ତ ମୁଁ କହିବି ଯୋଉ ରୋ ଜିନିଷଟା ରହିଛି, ଇଏ କାହା କାହା ଉପରେ ଡିପେଣ୍ଡ କରେ? ଇଏ ଡିପେଣ୍ଡ କରେ ଫାର୍ଷ୍ଟ ପଏଣ୍ଟରେ ଟେମ୍ପରେଚର ଉପରେ ଡିପେଣ୍ଡ କରେ ଏବଂ ସେକେଣ୍ଡ ପଏଣ୍ଟରେ ନେଚର ଅଫ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡ। ନୋଟ୍ କରିବା। ତ ଯେଉଁ ରୋ ଜିନିଷଟା ରହିଛି, ଯାହାକୁ ଆମେ ସ୍ପେସିଫିକ୍ ରେଜିଷ୍ଟାନ୍ସ ବୋଲି କହୁଛେ ବା ଯାହାକୁ ଆମେ କହୁଛେ ରେଜିଷ୍ଟିଭିଟି, ଇଏ କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ? ଇଏ ଡିପେଣ୍ଡ କରିବ ଆମର ଏଇ ଦୁଇଟି ଫ୍ୟାକ୍ଟର ଉପରେ। ଇଏ ଡିପେଣ୍ଡ କରିବ ଆମର ଟେମ୍ପରେଚର ଉପରେ ଏବଂ ତା ସହିତ ସହିତ ଇଏ ଡିପେଣ୍ଡ କରିବ ଆମର ନେଚର ଅଫ୍ ମ୍ୟାଟେରିଆଲ ଉପରେ। ମନେ ରହିଲା ନା କଥାଟା? କେମିତି ହେଲା, ବୁଝି ହେଲା? ଓକେ, ତ ଆର୍, ଏଲ୍ ଆଉ ଏ, ଏଠି ଏଲ୍ ଆଉ ଏ ପଳେଇ ଆସୁଛି, ବାକି ଦୁଇଟା ଯାକ ଟର୍ମ ରୋ ହେଇଯିବ। ମାନେ ରୋଟା କାହା କାହା ଉପରେ ଡିପେଣ୍ଡ କରିବ? ଟେମ୍ପରେଚର ଉପରେ ଡିପେଣ୍ଡ କରିବ, ନେଚର ଅଫ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରିବ। ଏତିକି କଥା ମନେ ରହିଲା? ଓକେ, ଦେଖ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ତୁମକୁ ଦଉଛି, ଏକ୍ଜାମ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ସେ ହେଉଛି ରୋର ଭ୍ୟାଲ୍ୟୁ। ଏ ଯେଉଁ ରୋ, ବିଶିଷ୍ଟ ପ୍ରତିରୋଧ, ସ୍ପେସିଫିକ୍ ରେଜିଷ୍ଟାନ୍ସ, ରେଜିଷ୍ଟିଭିଟି, ଯାହା ବି ନାଁରେ ମନେ ରଖୁଛ ରଖ, ଏ ଯେଉଁ ରୋର ଭ୍ୟାଲ୍ୟୁ ରହିଲା, ଇଏ ଡିପେଣ୍ଡ, ୟାର ଯେଉଁ ଭ୍ୟାଲ୍ୟୁ କଣ୍ଡକ୍ଟର ପାଇଁ କେତେ? କଣ୍ଡକ୍ଟର ପାଇଁ ୟାର ଭ୍ୟାଲ୍ୟୁଟା ହେଉଛି 10 to the power -8 ohm meter, ohm ମିଟରରେ ତା ୟୁନିଟ୍ ଓମ୍ ମିଟର, ଠିକ୍ ଅଛି।
ସରି, ଏଇଟା ଭୁଲ ଲେଖା ହେଇଯାଇଛି। ତ 10 to the power minus 8 ohm meter। ଏବଂ ଇନ୍ସୁଲେଟର ପାଇଁ ଆ ଭ୍ୟାଲ୍ୟୁ ହେଉଛି 10 to the power 12 to 10 to the power 14 ohm meter। ତୁମେ ନା ଟିକେ ମନେ ରଖିବ ଏଇ ଭ୍ୟାଲ୍ୟୁଟା, ତୁମେ ଟିକେ ମନେ ରଖିବ ଏଇ ଭ୍ୟାଲ୍ୟୁଟା ଯେ ଗୋଟେ କଣ୍ଡକ୍ଟର ପାଇଁ ରୋର ଭ୍ୟାଲ୍ୟୁ ପାଖାପାଖି ଏତିକି, ଗୋଟେ ଇନ୍ସୁଲେଟର ପାଇଁ ରୋର ଭ୍ୟାଲ୍ୟୁ ପାଖାପାଖି ଏତିକି। ଟିକେ ଏଇ ଭ୍ୟାଲ୍ୟୁଟା ମନେ ରଖିବ। ମୁଁ ଏଇଟା ଗୋଟେ ଟେବୁଲରୁ ରଖିଛି ତୁମ ପାଇଁ। ପ୍ରାୟ କୌଣସି ଭ୍ୟାଲ୍ୟୁ ଏତେ ଦରକାର ପଡ଼େନି, ଖାଲି ସେ କଣ୍ଡକ୍ଟର ଆଉ ଇନ୍ସୁଲେଟରର ରେଞ୍ଜଟା କେତେ ରହିଥାଏ ପାଖାପାଖି, ସେଇଟା ଏକ୍ଜାମରେ ପକାଏ ଏବଂ ପକଉଛି, ସେଥିପାଇଁ ହିଁ ମୁଁ ରଖିଛି ତୁମ ପାଇଁ। ଓକେ, ନେକ୍ସଟ। ନେକ୍ସଟ ଦେଖ, ଗୋଟେ ବଢ଼ିଆ କଥାଟେ ତୁମକୁ ବୁଝେଇବି ଆଜି, ରେଜିଷ୍ଟାନ୍ସ ଅଫ୍ ଆଲୟ। ଆଉ ଏମିତି ବୁଝେଇବି ଯେ ଆଜି ପରେ ତୁମେ ଆଉ ଏଇ ପାଠ କେବେ ଭୁଲିବ ହିଁ ନାହିଁ। ଗୋଟେ ଆଲୟର ଏକ୍ଜାମ୍ପଲ ମୁଁ ନେଉଛି ନିକ୍ରୋମ। ଗୋଟେ ଆଲୟର ଏକ୍ଜାମ୍ପଲ ମୁଁ ନେଉଛି ନିକ୍ରୋମ। ନିକ୍ରୋମ କାହାକୁ କାହାକୁ ନେଇକି ତିଆରି? ନିକ୍ରୋମ ତିଆରି ନିକେଲକୁ, କ୍ରୋମିୟମ, ମାଙ୍ଗାନିଜ ଆଉ ଆଇରନ୍, ଏ ଚାରୋଟି ମ୍ୟାଟେରିଆଲକୁ ନେଇକି ନିକ୍ରୋମ ତିଆରି। ମନେ ରଖିବା, ନିକ୍ରୋମ, କ୍ରୋମିୟମ, ମାଙ୍ଗାନିଜ ଆଉ ଆଇରନ୍, ଏଇ ଚାରୋଟି ମ୍ୟାଟେରିଆଲକୁ ନେଇକି ନିକ୍ରୋମ ତିଆରି। ଠିକ୍ ଅଛି, ଏଇଟା ବି ପରୀକ୍ଷାରେ ଆସିପାରେ। ଏଇଟା 10th ବୁକ୍ର ଡାଇରେକ୍ଟ, ତେଣୁ ମନେ ରଖିବ। ଏବେ ଦେଖ, ପ୍ରଥମେ ମୁଁ ନେବି ନିକେଲ। ନିକେଲର ୱେୟାର, କ୍ରୋମିୟମର ୱେୟାର, ମାଙ୍ଗାନିଜର ୱେୟାର, ଫାଇନାଲି ଆଇରନ୍ର ୱେୟାର। ସମସ୍ତେ ଦେଖ, ମନେକର ପ୍ରଥମେ ମୁଁ ନିକେଲ କଥା କହୁଛି। ଆଉ ନିକେଲରେ ମନେକର ଆଟମ୍ ଗୁଡ଼ିକ ସବୁ ଏମିତି ସଜେଇ ହେଇକି ଅଛନ୍ତି। ପୁରା ମନ ଦେଇକି ଶୁଣ। ତାପରେ ମୁଁ କ୍ରୋମିୟମ କଥା କହୁଛି। କ୍ରୋମିୟମରେ ମନେକର ଆଟମ୍ ଗୁଡ଼ିକ ଏମିତି ସଜେଇ ହେଇକି ଅଛନ୍ତି। ତାପରେ ମୁଁ ମାଙ୍ଗାନିଜ କଥା କହୁଛି। ମାଙ୍ଗାନିଜରେ ମନେକର ଆଟମ୍ ଗୁଡ଼ିକ ଏମିତି ସଜେଇ ହେଇକି ଅଛନ୍ତି। ତାପରେ ମୁଁ ଆଇରନ୍ କଥା କହୁଛି। ଆଇରନ୍ରେ ମନେକର ଆଟମ୍ ଗୁଡ଼ିକ ଏମିତି ସଜେଇ ହେଇକି ଅଛନ୍ତି। ଓକେ, ଏବେ ଯଦି ମୁଁ ଏଇ ଚାରୋଟି ଯାକ ୱେୟାରକୁ ଗରମ କରିବି, ତରଳେଇ ଦେବି, ଏକାଠି ମିଶେଇ ଦେବି, ତାପରେ ଥଣ୍ଡା କରିଦେବି, ସେଟା କୋଉଥିରେ ପରିଣତ ହେଇଯିବ? ନିକ୍ରୋମରେ। ଆରେ ନିକ୍ରୋମ ଆଲୟ ମାନେ କ'ଣ କିରେ? ଆଲୟ ମାନେ ଜାଣିଛ ନା ନାଇଁ? ସେତେବେଳୁ ଶୁଣି ଲାଗିଛ। ଆଲୟ ମାନେ ଜାଣିଛ ନା ନାଇଁ? ମିଶ୍ର ଧାତୁ। ସବୁ ଧାତୁ ଗୁଡ଼ିକୁ ମିଶେଇକି ଆମେ ମିଶ୍ର ଧାତୁ ତିଆରି କରୁଛେ, ଏଇଆ ତ? ଧାତୁ, ଅଧାତୁ, ଧାତୁ। ତ ମୋ କହିବା କଥା ହେଉଛି, ଆଉଥରେ ମୋ କହିବା କଥା ହେଉଛି ଯେ ଯେତେବେଳେ ମୁଁ ନିକେଲ, କ୍ରୋମିୟମ, ମାଙ୍ଗାନିଜ ଆଉ ଆଇରନକୁ ମିଶେଇବି, ଗରମ କରିବି, ଗରମ କରିକି ତରଳେଇବି, ତରଳେଇକି ପୁଣି ଥଣ୍ଡା କରିଦେବି, ଇଏ କୋଉଥିରେ ପରିଣତ ହେଇଯିବ? ନିକ୍ରୋମରେ ପରିଣତ ହେଇଯିବ। ନିକ୍ରୋମରେ ପରିଣତ ହେଇଯିବ। ତ ଟିକେ ଗୋଟେ କଥା ମନ ଦେଇକି ଦେଖ, କ'ଣ ଏଇ ନିକ୍ରୋମ ୱେୟାର ଭିତରେ, କ'ଣ ଏଇ ନିକ୍ରୋମ ୱେୟାର ଭିତରେ ନିକେଲର ଆଟମ ଗୁଡ଼ିକ ଥିବ କି ଏମିତି ଯେମିତି ରହିଥିଲା? କ'ଣ ଏହା ଭିତରେ ଏଇ କ୍ରୋମିୟମର ଆଟମ ଗୁଡ଼ିକ ଥିବ କି ଏମିତି ଯେମିତି ରହିଥିଲା? କ'ଣ ଏହା ଭିତରେ ଏଇ ମାଙ୍ଗାନିଜର ଆଟମ ଗୁଡ଼ିକ ଥିବ କି ଏମିତି? ତା ସହିତ କ'ଣ ଆଇରନର ଆଟମ ଗୁଡ଼ିକ ବି ଥିବ କି ଏମିତି? ଟିକେ ଫିଲ୍ କର କଥାଟା, ମୁଁ କ'ଣ କହିବାକୁ ଚାହୁଁଛି। ତୁମେ ଯଦି ବୁଝିବା ଛୁଆ ହେଇଥିବ, ବୁଝି ସାରିବଣି ଏବେ। ତ କହିଲ, ଯଦି ଏଇ ନିକ୍ରୋମ ୱେୟାର ଭିତରେ ମୁଁ ଇଲେକ୍ଟ୍ରନଟାକୁ ଫ୍ଲୋ କରେଇବି, କ'ଣ ହବ? ଯିବ ଇଲେକ୍ଟ୍ରନଟା ଯିବ, କିନ୍ତୁ ବହୁତ ଅଧିକ ରେଜିଷ୍ଟାନ୍ସ, ବହୁତ ଅଧିକ ରେଜିଷ୍ଟାନ୍ସ ସେ ଫିଲ୍ କରିବ, ବହୁତ ଅଧିକ ରେଜିଷ୍ଟାନ୍ସ ସେ। ଠିକ ତ? ତାମାନେ ମୁଁ କହିପାରିବି କି ଗୋଟେ ଆଲୟର ରେଜିଷ୍ଟାନ୍ସଟା, ଗୋଟେ ଆଲୟର ଯୋଉ ରେଜିଷ୍ଟାନ୍ସ ରହିଛି, ଗୋଟେ ଆଲୟର ରେଜିଷ୍ଟାନ୍ସଟା ବହୁତ ଅଧିକ ବୋଲି ମୁଁ କହିପାରିବି କି ରେଜିଷ୍ଟାନ୍ସ ଅଫ୍ ନିକ୍ରୋମ ୱେୟାର ଅଧିକ ରେଜିଷ୍ଟାନ୍ସ ଅଫ୍ ନିକେଲ ଠୁ, ଅଧିକ ରେଜିଷ୍ଟାନ୍ସ ଅଫ୍ କ୍ରୋମିୟମ ଠୁ, ଅଧିକ ରେଜିଷ୍ଟାନ୍ସ ଅଫ୍ ମାଙ୍ଗାନିଜ ଠୁ, ଅଧିକ ରେଜିଷ୍ଟାନ୍ସ ଅଫ୍ ଆଇରନ୍ ଠୁ। ତାମାନେ ଏଠି କନସେପ୍ଟଟା ହେଉଛି ଯେ କୌଣସି ଗୋଟେ ଆଲୟ ୱେୟାରର କୌଣସି ଗୋଟେ ଆଲୟ ତାରର ରେଜିଷ୍ଟାନ୍ସଟା ସେ ଯୋଉ ଯୋଉ ମ୍ୟାଟେରିଆଲକୁ ନେଇକି ତିଆରି, ସେମାନଙ୍କ ରେଜିଷ୍ଟାନ୍ସଠୁ ବହୁତ ଅଧିକ। କୌଣସି ଗୋଟେ ଆଲୟ ୱେୟାରର ରେଜିଷ୍ଟାନ୍ସଟା ସେ ଯୋଉ ଯୋଉ ମ୍ୟାଟେରିଆଲକୁ ନେଇକି ତିଆରି, ସେଇ ମ୍ୟାଟେରିଆଲ ମାନଙ୍କଠୁ ବହୁତ ଅଧିକ। ଏବଂ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଯୋଉ ନିକ୍ରୋମ୍ ୱେୟାରଟା ରହିଛି, ମୁଁ ବୋଧେ ପୂର୍ବ କ୍ଲାସରେ କହିଥିଲି, ତଥାପି ଏ ଯୋଉ ନିକ୍ରୋମ୍ ତାରଟା ରହିଛି, ଏଇ ନିକ୍ରୋମ୍ ତାରକୁ ସବୁ ହିଟିଂ ଆପ୍ଲିଆନ୍ସ ଡିଭାଇସରେ ୟୁଜ୍ କରାଯାଏ, ଯେମିତିକି ଆଇରନ୍, ଯେମିତିକି ହିଟର, ଓଭେନ୍, ଏୟାର ଫ୍ରାୟର, ଯେତେ ସବୁ ହିଟିଂ ଆପ୍ଲିଆନ୍ସ ରହିଛି, ସବୁଠି ନିକ୍ରୋମ୍ ୱେୟାର ୟୁଜ୍ କରାଯାଏ। କାହିଁକି ୟୁଜ୍ କରାଯାଏ ବି ଆଗକୁ ଯାଇକି ଡିସ୍କସନ୍ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମନେ ରଖିଥାଅ। ଏବଂ ଯଦି କୌଣସି ଜାଗାରେ ତୁମକୁ ଅଧିକ ରେଜିଷ୍ଟାନ୍ସର ୱେୟାର ଦରକାର, ତାହେଲେ ତୁମେ ସେଠି ଆଲୟ ୱେୟାର ୟୁଜ୍ କରିପାରିବ। ଠିକ୍ ଅଛି? ଯେଉଁଠି ବି ଅଧିକ ରେଜିଷ୍ଟାନ୍ସର ୱେୟାର ଦରକାର, ତୁମେ ସେଠି ଆଲୟ ୱେୟାର ୟୁଜ୍ କରିପାରିବ। ଦେଖ, ମୁଁ କିଛି ପଏଣ୍ଟ ଲେଖିଛି। ମୁଁ ଏଇ ପଏଣ୍ଟ ଗୁଡ଼ାକୁ ନେକ୍ସଟ ଯେତେବେଳେ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ ପଢ଼େଇବି, ସେତେବେଳେ ଆଉ ଥରେ ବୁଝେଇବି, କିନ୍ତୁ ଏବେ ପାଇଁ ଟିକେ ମନେ ରଖିଥାଅ। The resistivity of an alloy is much higher than that of the pure metal. Already discussion କଲେ, କୌଣସି ବି ଆଲୟର ରେଜିଷ୍ଟିଭିଟିଟା ପିଓର ମେଟାଲ ମାନଙ୍କଠୁ ଅଧିକ। An alloy does not undergo oxidation. Okay, ଯଦି ତୁମେ ଅକ୍ସିଡେସନ୍ ବିଷୟରେ ଜାଣିଛ, ଟିକେ ଶୁଣିଛ, ଜାରଣ ପ୍ରତିକ୍ରିୟା ବିଷୟରେ ଯଦି ପଢ଼ିନ, ତାହେଲେ ତ ଆମେ ପଢ଼ିବା, ଟେନସନ୍ ନାହିଁ। କିନ୍ତୁ ତଥାପି ଯଦି ଜାଣିଛ, ତାହେଲେ ଆଲୟ କୌଣସି ଅକ୍ସିଡେସନ୍ ହୁଏନି, ଆକ୍ଚୁଆଲି ଇଜିଲି ହୁଏନି। ଆଟ୍ ହାଇ ଟେମ୍ପରେଚର, ହାଇ ଟେମ୍ପରେଚରରେ ବି ଅକ୍ସିଡେସନ୍ ହୁଏନି। ଠିକ୍ ଅଛି? Nichrome alloy is used, ଏଇଠି nichrome alloy is used for making the heating elements of electrical appliances such as electric iron, toaster, electric kettle, room heaters, water heaters, hair dryer. ଏଇ ସବୁ ଗୁଡ଼ାକରେ ନିକ୍ରୋମ୍ ୱେୟାର ୟୁଜ୍ ହୁଏ। କାହିଁକି?